ମର୍ଯ୍ୟାଦା ପୁରୁଷ ପରମ ପ୍ରେମମୟ ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଉତ୍ସବ ମୁଖର ପଞ୍ଚବଟୀ ପୀଠ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପଞ୍ଚବଟୀ ବଜାରଠାରେ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠ ପରିସରରେ ମର୍ଯ୍ୟାଦା ପୁରୁଷ ପ୍ରେମମୟ ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ, ପବନସୁତା ହନୁମାନଜୀଙ୍କ ମୂର୍ତ୍ତି ଆଗମନ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ମନ୍ଦିର ପରିସର। ସେଥିପାଇଁ ମନ୍ଦିର ପରିଚାଳନା କମିଟିର ସଭାପତି ପୂର୍ବତନ ସରପଞ୍ଚ ମାଗୁଣୀ ସାହୁଙ୍କ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ମୁରବୀ, ଯୁବକ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ମନ୍ଦିର ପରିସରରେ ପଣ୍ଡିତ ରବି ନାରାୟଣ ପଣ୍ଡା ସୁନ୍ଦରକାଣ୍ଡ ପାଠ କରିବାର କାର୍ଯ୍ୟକ୍ରମ ରହିଛି। ତତ୍ସହିତ କାଲି ସନ୍ଧ୍ୟାରେ ମୟୂରଭଞ୍ଜ ଖିଚିଙ୍ଗରୁ ଆସିଥିବା ପ୍ରଭୁଙ୍କ ମୂର୍ତ୍ତି ସମୂହ ବିରାଟ ପଟୁଆରେ ମନ୍ଦିର ପରିସରକୁ ନିଆଯିବ।
ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ପ୍ରଭୁ ରଘୁକୁଳ ନନ୍ଦନ ରାମ ରାଘବେନ୍ଦ୍ର ସରକାର, ମା ସୀତା ଦେବୀ, ଅନନ୍ତ ଅବତାର ଲକ୍ଷ୍ମଣ ମହାରାଜ, ମହାବୀର ବଜରଙ୍ଗବାଲି ଭକ୍ତ ସନ୍ଥ ଶିରୋମଣି ହନୁମାନଜୀଙ୍କର କାଲି ଆଗମନ ଆମର ଏଇ ପଞ୍ଚବଟୀ ପବିତ୍ର ପୀଠକୁ। ଭଗବାନଙ୍କର ବଡ଼ ବିଚିତ୍ର ଲୀଳା, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ ବଂଶଜ, ଯେତେବେଳେ ଧର୍ମରେ ଗ୍ଲାନି ହୁଏ ବା ମଳି ଲାଗିଯାଏ, ସେତିକିବେଳେ ମୁଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ ଏବଂ ବାରମ୍ବାର ଏ ଧରାପୃଷ୍ଠକୁ ମୁଁ ଆସିଛି ସନ୍ଥ ଜନମାନଙ୍କର, ସାଧୁ ଜନମାନଙ୍କର, ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୁଗେ ଯୁଗେ ମୁଁ ଅବତାର। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ମୋର ଅବତାର। ଏ ବର୍ତ୍ତମାନ ଆମେ ସନ୍ଥ ଭକ୍ତମାନ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର ଅବତୀର୍ଣ୍ଣ ଇଏ ଜାଗାରେ ନିହାତି ଆବଶ୍ୟକ। ତାପରେ ଭଗବାନ ଅକର୍ମ କର୍ମଦାୟକ ମଙ୍ଗଳମୟ ମହାରୁଦ୍ର, ସିଏ ରାମଙ୍କୁ ପୂଜା କରନ୍ତି, ରାମ ଶିବଙ୍କୁ ପୂଜା କରନ୍ତି। ତେଣୁ ଯାହା ହଉ, ବଡ଼ ଆନନ୍ଦର କଥା, ସେ ପ୍ରଭୁ ସ୍ୱୟଂ ସ୍ୱୟମ୍ଭୁ ଯିଏ ଶିବ, ତାଙ୍କ ନିକଟକୁ ଆଗମନ କରୁଛନ୍ତି। ଆସନ୍ତାକାଲି ଆମର ଯେଉଁ ରାମ ଲକ୍ଷ୍ମଣ ବିଗ୍ରହ ଦଶାବତାର ଭଗବାନଙ୍କର, ବରାହ, ନୃସିଂହ, ବାମନ, ଗରୁଡ଼ ସମସ୍ତଙ୍କର କାଲି ଆଗମନ କରାଯାଉଛନ୍ତି। ପ୍ରତିଷ୍ଠା ଦିବସ ଧାର୍ଯ୍ୟ କରାଯାଇନି, କିନ୍ତୁ କାଲି ବଡ଼ ସମାରୋହରେ ଆମେ ଆମର ଏଇ ଅଞ୍ଚଳବାସୀ ସମସ୍ତ ଭକ୍ତମାନ ଚିନ୍ତା କରୁଛୁ, କାଲି ଆମେ ପ୍ରଭୁଙ୍କୁ ଆନନ୍ଦରେ ଆଗମନ କରିବୁ ଏବଂ ପାଛୋଟି ଆଣିବୁ ଆମର ଇଷ୍ଟ କଲେଜ ହନୁମାନ ମନ୍ଦିର ପାଖରୁ। ଏବଂ ଆମର ଏଠି 3ଟା ବେଳେ କାଲି ସୁନ୍ଦରାକାଣ୍ଡ ପାଠ କରାଯିବ। ସମସ୍ତ ଭକ୍ତମାନ ଉପସ୍ଥିତ ରହିବାକୁ ଅନୁରୋଧ। ଏବଂ ଆମର ପ୍ରବକ୍ତା, ରାମାୟଣର ଜଣେ ଲବ୍ଧ ପ୍ରତିଷ୍ଠିତ ପ୍ରବଚକ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ମହୋଦୟଙ୍କର ଆନୁକୂଲ୍ୟରେ ଏଠି ସୁନ୍ଦରାକାଣ୍ଡ ପାଠ କରାଯିବ। ଭକ୍ତମାନେ ସମସ୍ତେ ଉପସ୍ଥିତ ରହିବେ। ଭଗବାନ ଯେହେତୁ ଆଗମନ କରୁଛନ୍ତି, ଆବିର୍ଭାବ ହେବେ, ତେଣୁ ଏଇଭଳି ଆଶା ଆକାଂକ୍ଷାରେ ଆମେ ସମସ୍ତେ ରହିଛୁ। ତୋ ମାୟା ତୋତେ ଅଗୋଚର, ମୁଁ ଛାର ମନୁଷ୍ୟ ମାତର, ଏହି ନ୍ୟାୟରେ ସେ ତାଙ୍କ ଲୀଳା ନିଜେ ପ୍ରକଟ କରିବାକୁ ଚାହୁଁଛନ୍ତି। ତେଣୁ ସର୍ବଶେଷରେ ମୁଁ ଏତିକି କହିବି, ସେଇ ଭଗବାନ ପରମକାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ମଙ୍ଗଳମୟ ରାମ ରାଘବେନ୍ଦ୍ର ସରକାର ଭଗବାନ ସେ ତାଙ୍କର ମନ ଇଚ୍ଛା ହିଁ ତାଙ୍କ ଇଚ୍ଛା ନିଜେ ପୂର୍ଣ୍ଣ କରନ୍ତୁ। ଏହା ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାଲି ଭଗବାନଙ୍କର ଆଗମନ।
ଆଜି ବଡ଼ ଖୁସିର ବିଷୟ, ଏ ପ୍ରସ୍ତୁତି ବୈଠକ ଆମର ଆସନ୍ତାକାଲି ଶ୍ରୀରାମଙ୍କର ମୂର୍ତ୍ତି ପଞ୍ଚବଟୀକି ଆଗମନ କରିବେ। ତେଣୁ ଏ ବାବଦରେ ପ୍ରସ୍ତୁତି ବୈଠକ ବସିଛି। ତେଣୁ ଆମର ଏଇ କମିଟିରେ ଫାଇନାଲ୍ ହେଲା ସେ ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ରହିବେ। ରାତିରୁ 3ଟାରୁ ଆମର କମିଟିର 5 ଜଣ ଲୋକ ଯିବେ ମୂର୍ତ୍ତି ଆଣିବା ପାଇଁ। ଆସି ଇଷ୍ଟ କଲେଜ ପାଖରେ ଠାକୁର ପ୍ରସେସନ ଆରମ୍ଭ ହେବ। ତାପରେ ଆକାଶ ବାଜା ବାଣ ଲାଗି ଠାକୁରଙ୍କୁ ଅଭ୍ୟର୍ଥନା କରି ମାନେ ପଞ୍ଚବଟୀ ପୀଠରେ ସମସ୍ତ ଭକ୍ତଗଣଙ୍କ ଗହଣରେ ଆସି ପହଞ୍ଚିଲେ। ଦିନ 4ଟା ବେଳେ ଆମର ସେ ଭାଇଙ୍କ ନାଁ କ'ଣ, ରବିନାରାୟଣ ପଣ୍ଡା ଏଠି ସୁନ୍ଦର ଆକାରରେ ସମାପନ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅଞ୍ଚଳବାସୀ ଉତ୍ସାହିତ ହୋଇ ଏ କାମରେ ଯୋଗଦାନ କରିବା ପାଇଁ ମୋର ଅନୁରୋଧ।
ସକାଳୁ ସେ ଯେଉଁ ଖିଚିଂ ମୟୂରଭଞ୍ଜରୁ ମୂର୍ତ୍ତିତକ ନେଇକି ଆସିବେ। ଆସିଲା ପରେ ଆମର ଇଷ୍ଟ କଲେଜ ହନୁମାନ ମନ୍ଦିର ଠାରୁ ଆମର ପ୍ରସେସନ ହେଇକି ମନ୍ଦିରକୁ ଆସିକି ରହିବେ। ସେଥିପାଇଁ ଆମର ସମସ୍ତ ସଭ୍ୟ ତଥା ଗାଁର ଲୋକମାନେ, ଯେମିତି ପିଲାଠୁ ବଡ଼ ଯାଏ, ପ୍ରସେସନରେ ଭାଗ ନେଇ ଆସି ଏଠି ପହଞ୍ଚିବେ। ଦିନ 3ଟାରୁ ସୁନ୍ଦରକାଣ୍ଡ ହେବ। ଯେଉଁମାନେ ପ୍ରସେସନରେ ଭାଗ ନେଇ ଆସିଥିବେ, ସେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁକି, ହଁ, ଆଉ ଯେଉଁ ବାଜା ବାଣ ଯେଉଁ ବେଗାରି ଆସିଥିବେ, ତାଙ୍କ ପାଇଁକି ଆମର ପ୍ରସାଦ ସେବନର ବ୍ୟବସ୍ଥା ବି ସନ୍ଧ୍ୟାବେଳେ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଅନୁରୋଧ ସମସ୍ତେ କି ସମସ୍ତେ ଆସିକି କାଲି ଭାଗ ଶୋଭାଯାତ୍ରାରେ ଭାଗ ନେବେ।
ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କୁ ମୋର ପ୍ରଣାମ। ଗୋଟେ ଶ୍ଲୋକ ମାଧ୍ୟମରେ ମୁଁ କହିବି। ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ, ତିସ୍ରା କନ୍ୟା ନିରୁପମ ତୟ ଭେଦିଲେ ରାମଚନ୍ଦ୍ର। ଆଜି ଲଜ୍ଜା କୀର୍ତ୍ତି ଜନକ ତନୟା, ଏ ଶିବଧନୁ ଭାଙ୍ଗିବାର କଥା। ସେଇ ବେଳର ଏ ଶ୍ଲୋକଟା। ଯେତେବେଳେ ଶିବଧନୁ ଭାଙ୍ଗିବାକୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯାଇଛନ୍ତି, ଲଜ୍ଜା କୀର୍ତ୍ତି ଜନକ ତନୟା। ଜନକ ରାଜାଙ୍କର ତିନୋଟି ଝିଅ ଥିଲା। ଜଣଙ୍କ ନାଁ ଲଜ୍ଜା, ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ମାନେ ଜାନକୀ। ସେଇ ମା ଜାନକୀ ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କ ସେଇ ପ୍ରଭୁ ଶ୍ରୀରାମ ଆଜି ପଞ୍ଚବଟୀ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।